ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ନିର୍ଭୟା ମାମଲାର ଦୋଷୀ ପବନ ଗୁପ୍ତା ଏବଂ ଦିଲ୍ଲୀ ହାଇକୋର୍ଟଙ୍କ ରାୟକୁ ଚ୍ୟାଲେଞ୍ଜ କରି ସୁପ୍ରିମକୋର୍ଟ ଯାଇଥିବା ଯାହା ଜଣାପଡ଼ିଛି। ପବନ, ନିର୍ଭୟା ଘଟଣା ବେଳକୁ ପବନ ଏକଥା କହିଛନ୍ତି ଯେ ସେ ନାବାଳକ ଥିଲେ, ତେଣୁ ନିଜକୁ ନାବାଳକ ଭାବେ ଦର୍ଶାଇ ମାମଲାରେ ଦଣ୍ଡ କୋହଳ କରିବାକୁ, ତା ଅର୍ଥ ଫାଶୀ ଦଣ୍ଡରୁ ଟିକେ କୋହଳ କରିବା ପାଇଁ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ପବନ, ଯାହା ବର୍ତ୍ତମାନର ସବୁଠୁ ବଡ଼ ଖବର। ଏବଂ ଏନେଇକି ଆମ ସହିତ ଯୋଡ଼ି ହେଉଛନ୍ତି ଦିଲ୍ଲୀରୁ ଆମ ସହଯୋଗୀ ସବନମ ମାଦେନୀ। ସବନମଙ୍କ ପାଖକୁ ଯିବା। ସବନମ, ପ୍ରକୃତରେ ଇଏ ଯେ ବଡ଼ ଖବର ଯାହା ଆସୁଛି ଯେ ଜଣକ ପରେ ଜଣେ ଯେଉଁଭଳି ଭାବରେ ଟିକେ କୋହଳ କରିବାକୁ ଦଣ୍ଡକୁ ବା ଟିକେ ଲମ୍ବିତ କରିବା ପାଇଁ ଫାଶୀ ଦଣ୍ଡାଦେଶକୁ ଯାହା ରଖୁଛନ୍ତି, ଯେଉଁ ପ୍ରକାର ପଦକ୍ଷେପ ନେଉଛନ୍ତି, ଇଏ ତ ଜଣା। କିନ୍ତୁ ପବନ ଯେତେବେଳେ ବାହାରୁଛନ୍ତି, ଇଏ ପୂର୍ବରୁ ମଧ୍ୟ କହିଥିଲା ଯେ ଯେତେବେଳେ ଏଇ ଘଟଣା ଘଟିଥିଲା ସେ ସେତେବେଳେ ନାବାଳକ ଥିଲା, କିନ୍ତୁ କୋର୍ଟ ଏକଥା ଶୁଣିନଥିଲେ। ପୁଣି ଯେଭଳି ଭାବରେ ସୁପ୍ରିମକୋର୍ଟକୁ ଯାଇଛି ପବନ, କ'ଣ କୁହାଯାଇପାରିବ, ଏନେଇକି କ'ଣ ରହୁଛି ସୂଚନା?
ଦେଖନ୍ତୁ, ବର୍ତ୍ତମାନ 3:30 ବେଳେ ଯେତେବେଳେ ହିୟରିଂ ପଟିଆଲା ହାଇକୋର୍ଟରେ ଚାଲିଥିଲା, ସେ ସମୟରେ ନିଜର ସମସ୍ତ ଷ୍ଟେଟସ୍ ରିପୋର୍ଟ ତିହାର ପ୍ରଶାସନ ତରଫରୁ କୋର୍ଟକୁ ଦିଆଯାଇଛି ଏବଂ କୋର୍ଟରେ କୁହାଯାଇଛି ଯେ କୌଣସି ୟାଚିକା ଏମାନଙ୍କର ଚାରିଜଣ ଦୋଷୀଙ୍କର ଲମ୍ବିତ ନାହିଁ। ତେଣୁକରି ଯେଉଁ ଫାଶୀର ଯେଉଁ ରାସ୍ତା ଥିଲା ତାହା କ୍ଲିୟର ଅଛି। କିନ୍ତୁ ଯେତେବେଳେ ଏପି ସିଂ ବା ତାଙ୍କର ଯେଉଁ ଓକିଲ କହିଥିଲେ ଯେ ଓକିଲ, ବର୍ତ୍ତମାନ ପବନ ଗୁପ୍ତାର ଓକିଲ, ହାଇକୋର୍ଟର ଅର୍ଡର ଯେଉଁ ଆସିଥିଲା ଯେ ସେ ସମୟରେ ନାବାଳକ ଥିଲା ପବନ ଗୁପ୍ତା ଏବଂ ତାକୁ ହାଇକୋର୍ଟ ଯେତେବେଳେ ଖାରଜ କରିଦେଇଥିଲେ, ବର୍ତ୍ତମାନ ତାଙ୍କ ଓକିଲ ସୁପ୍ରିମକୋର୍ଟକୁ ଯାଇଛନ୍ତି ହାଇକୋର୍ଟର ଅର୍ଡର ଅଗେନ୍ଷ୍ଟ। ଏବଂ ଏ ହେଉଛି ସେଇ ମାମଲା ଯେଉଁ ମାମଲାରେ ହାଇକୋର୍ଟ ତା ଏପି ସିଂଙ୍କୁ 25,000 ଟଙ୍କାର ଜୁର୍ମାନା ମଧ୍ୟ ଦେଇଥିଲେ ଏବଂ ବର୍ତ୍ତମାନ ସେ ପୁଣି ଥରେ ଯେଉଁ ଫାଶୀର ଯେଉଁ ଦଣ୍ଡାଦେଶ ରହିଛି ତାକୁ ଘୁଞ୍ଚେଇବା ପାଇଁ ସେ ଅର୍ଡର ଅଗେନ୍ଷ୍ଟରେ ସେ ବର୍ତ୍ତମାନ ସୁପ୍ରିମକୋର୍ଟ ପହଞ୍ଚିଛନ୍ତି। ୟା ଭିତରେ ପଟିଆଲା ହାଇକୋର୍ଟରେ ଯେଉଁ ମାମଲାଟି ବର୍ତ୍ତମାନ ଶୁଣାଣି ଚାଲିଛି, କୋର୍ଟ ବର୍ତ୍ତମାନ 4:30 ବେଳେ ରାୟ ଦେବେ ଯେ ନୂଆ ଡେଥ୍ ୱାରେଣ୍ଟ କେବେ ବାହାରିବ, କାରଣ ମୁକେଶର ଯେଉଁ ୟାଚିକା ଥିଲା ସେ ୟାଚିକାକୁ ଖାରଜ କରିଦେଇଛନ୍ତି ପ୍ରେସିଡେଣ୍ଟ। ଏବଂ ତାପରେ ବର୍ତ୍ତମାନ ସମସ୍ତ ଯେଉଁ ଡକ୍ୟୁମେଣ୍ଟସ୍ ରହିଛି ସେ ଡକ୍ୟୁମେଣ୍ଟକୁ ଦେଖିବା ପରେ ସମସ୍ତଙ୍କର ଅର୍ଜି ଶୁଣି ସାରିଛନ୍ତି ଏବଂ 4:30 ବେଳେ ଏହା ଡିସାଇଡ୍ ହେବ ଯେ କେତେବେଳେ ନୂଆ ୱାରେଣ୍ଟ ବାହାରିବ। ମାନେ 22 ତାରିଖରେ ଫାଶୀ ହେଉନାହିଁ, ନୂଆ ୱାରେଣ୍ଟର ଡେଟ୍ ବାହାରିବ, ଯାହାକି 4:30 ବେଳେ ତାକୁ ନେଇକି ନିଜ ରାୟ ଶୁଣାଇବେ ପଟିଆଲା ହାଇକୋର୍ଟ। ୟା ଭିତରେ ପବନ ଗୁପ୍ତା ପୁଣି ଥରେ ସୁପ୍ରିମକୋର୍ଟର ମୁହଁକୁ ଯାଇଛନ୍ତି, ସୁପ୍ରିମକୋର୍ଟ ପାଖକୁ ଯାଇଛନ୍ତି ଯେ ସେ ସମୟରେ ଯେତେବେଳେ ଏଇ ଘଟଣାଟି ଘଟିଲା 16 ଡିସେମ୍ବର 2012ରେ, ସେ ନାବାଳିକ ଥିଲେ, ସେ ମେଜର ନଥିଲେ, ତେଣୁକରି ତାଙ୍କର ଯେଉଁ ଦଣ୍ଡାଦେଶ ରହିଛି ତାକୁ ଦଣ୍ଡାଦେଶକୁ କମ୍ କରାଯାଉ। ଏହା କେବଳ ଓକିଲମାନଙ୍କର ଟାକ୍ଟିକ୍ସ ଏବଂ ଯାହା ଲାଗୁଛି, କାରଣ 25,000 ଟଙ୍କାର ଫାଇନ୍ ଆଗରୁ ମଧ୍ୟ ହାଇକୋର୍ଟ ତାଙ୍କୁ ପକେଇଛନ୍ତି ଏପି ସିଂଙ୍କୁ ଏବଂ ଆଗକୁ ମଧ୍ୟ ସୁପ୍ରିମକୋର୍ଟରେ ହୁଏତ ଏହା ଖାରଜ ହୋଇପାରେ, କାରଣ ଫ୍ରେଶ୍ ପିଟିସନ ସେ ପୁଣି ଥରେ ସୁପ୍ରିମକୋର୍ଟରେ ପକେଇଛନ୍ତି। ସେପଟେ ଗୋଟେ ପଟେ ନୂଆ ଡେଥ୍ ୱାରେଣ୍ଟର ଡେଟ୍ ବାହାରିବ 4:30 ବେଳେ ଏବଂ ସେପଟେ ପୁଣି ଥରେ ସୁପ୍ରିମକୋର୍ଟକୁ ମୁଭ୍ କରିଛନ୍ତି ଦୋଷୀଙ୍କର ଓକିଲମାନେ। ଏହା କେବଳ ଛନ୍ଦିବାର ଗୋଟେ ଚକ୍ରବ୍ୟୁହ ରଚାଯାଉଛି।
ନିଶ୍ଚିତ ଭାବରେ ସବନମ, ବହୁତ ବହୁତ ଧନ୍ୟବାଦ ଦେବି। ସବନମ, ଆପଣ ଯେମିତି ସୂଚନା ଦେଉଛନ୍ତି, ଗୋଟେ ପଟେ ପଟିଆଲା ହାଉସ୍ କୋର୍ଟରେ ଯେଉଁଭଳିଆ ରହିଛି ଯେ ନୂଆ ଡେଥ୍ ୱାରେଣ୍ଟ କେବେ ପାଇଁ ଜାରି କରାଯାଉଛି ଏବଂ ଇଏ ଗୋଟେ ବଡ଼ ପ୍ରଶ୍ନ ଅଛି। ସେହି ସମୟରେ ପୁଣି କୋଉଠି ନା କୋଉଠି ଦଣ୍ଡାଦେଶକୁ ଟିକେ କୋହଳ କରିବାର ଚେଷ୍ଟା କରାଯାଉଛି ଦୋଷୀଙ୍କ ଓକିଲ ପକ୍ଷରୁ। ଏବଂ ଯଦି କୁହାଯାଇପାରିବ ଏବଂ ପବନର କଥା ଯଦି ଦେଖିବା, ପବନ ଗୁପ୍ତା ପୁଣି ଥରେ ସୁପ୍ରିମକୋର୍ଟକୁ ଯାଇଛନ୍ତି, ଯେଉଁଟା ଦିଲ୍ଲୀ ହାଇକୋର୍ଟରେ ଖାରଜ ହୋଇସାରିଥିଲା ନାବାଳକ ବୋଲି ଯେଉଁ ଆବେଦନ କରିଥିଲା ଏବଂ ତାଙ୍କ ଓକିଲଙ୍କୁ 25,000 ଟଙ୍କାର ପେନାଲ୍ଟି ମଧ୍ୟ ଦିଆଯାଇଥିଲା, ସବନମ ଯେମିତି ସୂଚନା ଦେଉଥିଲେ। ବହୁତ ବହୁତ ଧନ୍ୟବାଦ ସବନମ ଆପଣଙ୍କର ସବୁ ସୂଚନା ପାଇଁ ଏବଂ ନଜର ନିଶ୍ଚିତ ଭାବରେ ରହିବ 4:30ରେ କ'ଣ ରହୁଛନ୍ତି, ନୂଆ ଡେଥ୍ ୱାରେଣ୍ଟ କେବେ ପାଇଁ।